ହଁ, ମୁଁ ସାଇ ନୁହଁ ଶିବା, ମୁଁ ଲୁହରେ ଲେଖୁଛି ପ୍ରେମ କାହାଣୀ। ହେଲେ ମୋ କାହାଣୀ ସରୁନି କି ମୋ ଲୁହ ବି ସରୁନି। ମୋ ମା ରାଣ ନିୟମର ଲୁହାର ଶିକୁଳି ମୋ ପାଦରେ ଛନ୍ଦି ଦେଇଥିଲା ବୋଲି ଦୀର୍ଘ 15 ବର୍ଷ ହେଲା ମୁଁ ମୋ ଶ୍ରଦ୍ଧାକୁ ଦେଖା କରିପାରୁନି। ଆହୁରି ବି ମୋ ମା ରାଣ ଦେଇ କହିଥିଲା, ଏ ଶିବା, ତୁ ଶ୍ରଦ୍ଧାକୁ ସବୁଦିନ ପାଇଁ ଭୁଲିଯା। ଯେତେ ଚେଷ୍ଟା କରି ମୁଁ ଶ୍ରଦ୍ଧାକୁ ଭୁଲି ପାରୁନି। ତା ମୁହଁଟା ସବୁବେଳେ ମୋ ଆଖି ଆଗରେ ନାଚି ଉଠୁଛି। ତା ସାଇ ଡାକଟା ପ୍ରତି ମୁହୂର୍ତ୍ତରେ ମୋ କାନରେ ପ୍ରତିଧ୍ୱନିତ ହେଉଛି। ଇଚ୍ଛା ହେଉଛି ଏବେ ଦୌଡ଼ି ଦୌଡ଼ି ଯାଇ ତା ପାଖରେ ପହଞ୍ଚି ଯାଆନ୍ତି, ଏଇ ସାଙ୍ଗେ ସାଙ୍ଗେ ଯାଇ ତାକୁ ଦେଖା କରନ୍ତି। ହେଲେ କେମିତି ଯିବି? ମୋ ମା, ମୋ ମା।
ମୁଁ ଜାଣିଛି ରେ ଶିବା, ତୁ ଏବେ ବି ଶ୍ରଦ୍ଧାକୁ ଭୁଲି ପାରିନୁ।
କେମିତି ଭୁଲିବି ଲୋ ମା? ଶ୍ରଦ୍ଧା ନାଁଟାକୁ ମୁଁ ଯଦି ସାଧା କାଗଜରେ ଲେଖି ଦେଇଥାନ୍ତି, ତୁ ରାଣ ନିୟମ ପକେଇ ସାରିଲା ପରେ ସେ କାଗଜଟାକୁ ଚିରିକ ଅଳିଆ ଗଦାକୁ ଫିଙ୍ଗି ଦିଅନ୍ତି। ଶ୍ରଦ୍ଧା ନାଁଟାକୁ ପୁରା ମୁଁ ଛାତିରେ ଲେଖିଦେଇଛି। ହଁ, ମୁଁ ତାକୁ ସେଇଦିନ ଭୁଲିଯିବି ଯେଉଁଦିନ ଦୁନିଆ ଛାଡ଼ି ଚାଲିଯିବି।
ନାଇଁ ନାଇଁ ରେ ଶିବା, ଆରେ ତୁ ସେମିତି କଥା କହନା ରେ। ସେମିତି କଥା ମୁଁ ତ ମୁହଁରୁ ଶୁଣିପାରିବିନି ବାବା, ସେମିତି କଥା ମୁଁ ତ ମୁହଁରୁ ଶୁଣିପାରିବିନି। ଏ ଶିବା, 15 ବର୍ଷ ହେଇଗଲାଣି, ଶ୍ରଦ୍ଧା କ'ଣ ତତେ ଆଉ ମନେ ରଖିଥିବ?
50 ବର୍ଷ ବିତିଗଲେ ବି ଶ୍ରଦ୍ଧା ସାଇକୁ ଭୁଲି ପାରିବନି ମା। ଶ୍ରଦ୍ଧା ଶେଷ ନିଶ୍ୱାସ ନେବା ପୂର୍ବରୁ ତା ମୁହଁରେ କେବଳ ଗୋଟିଏ ଶବ୍ଦ ଥିବ, ସାଇ, କେବଳ ସାଇ।
ହେ ଠାକୁରେ, କାହିଁକି ତମେ ସାଇ ଆଉ ଶ୍ରଦ୍ଧାକୁ ଯୋଡ଼ି ଦେଇଥିଲ? ଏପଟେ ସାଇ କାନ୍ଦୁଛି ଆଉ ସେପଟେ ଶ୍ରଦ୍ଧା। ଏଇ ଶିବା, ଶ୍ରଦ୍ଧା ତ କେବେଠୁ ବାହା ହେଇ ତା ଶାଶୁଘରକୁ ଚାଲିଯିବନି ରେ।
ଯାଉଲ ମା, ଶ୍ରଦ୍ଧା ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ସାରା ଜୀବନ ଠାକୁରଙ୍କ ପାଖରେ ତା ମଙ୍ଗଳ ମନାସିବି। ଘିଅ ଦୀପ ଜାଳି ତା ଶଙ୍ଖା ସିନ୍ଦୁର ଆୟୁଷ ମାଗିବି।
ଏ ଶିବା, ତୋ ପାଇଁ କ'ଣ କେହି ଶଙ୍ଖା ସିନ୍ଦୁର ପିନ୍ଧି ପାରିବେନି?
ମା,
ମୁଁ ମରିବା ଆଗରୁ ମୋ ବୋହୂକୁ ଟିକେ କ'ଣ ମୁଁ ଦେଖିପାରିବିନି?
ମା,
ମୋ ନାତି ନାତୁଣୀ ମାନଙ୍କୁ ମୁଁ।
ନାଇଁ ମା, ନାଇଁ। ଏ ଜନ୍ମରେ ମୋ ନାଁରେ କେହି ଶଙ୍ଖା ସିନ୍ଦୁର ପିନ୍ଧି ପାରିବେନି। କୌଣସି ପରିସ୍ଥିତିରେ ତ ବୋହୂ ଏ ଘରକୁ ଆସିପାରିବନି କି ନାତି ନାତୁଣୀମାନଙ୍କୁ ନେଇ ତୁ ସୁଖର ସ୍ୱପ୍ନ ଦେଖିପାରିବୁନି।
ହେ ଶିବା, ଆରେ କାହିଁକି ଏମିତି କହୁଛୁ ରେ? ଗୋଟେ ମାର ମନ କଥା ଥରେ ବୁଝିବାକୁ ଚେଷ୍ଟା କର।
କିଛି ତୁ ବୁଝା ନା ମା, କିଛି ବୁଝିବା ପରିସ୍ଥିତିରେ ମୁଁ ନାହିଁ। ତ ସବୁ କଥା ରଖିବି, ହେଲେ ସ୍ତ୍ରୀ ସଂସାର ମୋହମାୟାରେ ତୁ ମୋତେ କେବେ ବି ଛନ୍ଦି ଦେଇପାରିବୁନି। ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ନିଷ୍ପତ୍ତି ନେଇସାରିଛି, ସାରା ଜୀବନ ଅବିବାହିତ ରହିବି।
ଶିବା।
କାହିଁକି ସାରା ଜୀବନ ଅବିବାହିତ ରହିବି ଶିବା? କ'ଣ ତୋର ଅସୁବିଧା ହେଇଛି?
ନାଇଁ ମାମୁଁ, ସେ କଥା କ'ଣ କି ମୁଁ କ'ଣ କହୁଥିଲି।
ହଁ ହଁ, କହ କହ। ଆରେ ଅଟକି ଗଲୁ କାହିଁ କହୁନୁ? ଆରେ ତୁ ଭାବୁଛୁ ମୁଁ ବୋଧେ କିଛି ବୁଝିପାରୁନି? ମୁଁ ସବୁ ବୁଝିସାରିଛି ରେ। ମୋ ପୁଅମାନଙ୍କ ପାଇଁ ତୁ ସାରା ଜୀବନ ଆଦର୍ଶ ଭାଇ ହେଇ ରହିବାକୁ ଚାହୁଁଛୁ।
ମାମୁଁ,
ତୁ ବାହା ହେଲେ, ତୋ ପିଲା ଛୁଆ ଜନ୍ମ ହେଲେ କାଳେ ମୋ ପୁଅମାନଙ୍କ ପ୍ରତି ତୋର ସ୍ନେହ ଆଦର କମିଯିବ, ଏଇଥିପାଇଁ ତୁ ସାରା ଜୀବନ ଅବିବାହିତ ରହିବାର ନିଷ୍ପତ୍ତି ନେଇଛୁ।
ନାଇଁ ମାମୁଁ, କଥା ଠିକ୍ ସେଇଆ ନୁହଁ।
ମତେ ତୁ ଭାଙ୍ଗି ଦେବାକୁ ଚେଷ୍ଟା କରନା ଶିବା। ଆରେ ମୋ ପୁଅମାନଙ୍କ ପାଇଁ ତୁ ଯାହା କରିଛୁ, ସେମାନଙ୍କ ବାପ ହେଇ ମୁଁ ବି ସେତିକି କରିପାରିନି।
ମାମୁଁ,
ତୋ ଋଣ ମୁଁ କ'ଣ ରେ? ସେମାନେ ଚେଷ୍ଟା କଲେ ବି 7 ଜନ୍ମରେ ଶୁଝି ପାରିବେନି।
ତମେ କାହିଁକି ସେମିତି ଭାବୁଛ କହିଲ ମାମୁଁ?
କେମିତି ଭାବିବିନି ରେ? ତୁ ଚାହିଁନଥିଲେ ମୋ ପୁଅ ଦିଟା କ'ଣ ଏତେ ପାଠ ମୁଁ ପଢ଼େଇ ପାରିଥାନ୍ତି? ସବୁ ତ ତୋରି ଦାନ, ତୋରି ତ୍ୟାଗ। ସତ କହିବାକୁ ଗଲେ ଏ ପରିବାର ପାଇଁ ତୁ ସଞ୍ଜସଳିତା ଭଳି ଜଳି ଯାଇଛୁ।
ମାମୁଁ,
ପିଲାଟି ଦିନରୁ ଗ୍ୟାରେଜରେ ମିସ୍ତ୍ରୀ କାମ କରି ଏ ପରିବାରକୁ ତୁ ପୋଷିଛୁ। କାଳେ ମୋ ପୁଅମାନଙ୍କୁ ପାଠ ପଢ଼େଇବାରେ ଟଙ୍କାର ଅଭାବ ହେଇଯିବ, ସେଇଥିପାଇଁ ତୁ ନିଜେ ଗୋଟେ କାର୍ କିଣି ଡ୍ରାଇଭର ବି ହେଇଯାଇଛୁ।
ମାମୁଁ,
ଏବେ ସମସ୍ତଙ୍କ ପାଖରେ ତୋର ସେ ଗୋଟେ ପରିଚୟ, ଶିବା ଡ୍ରାଇଭର।
ଓହୋ ଭାଇ, କାହିଁ ପଛ କଥା ମନେ ପକେଇ ବ୍ୟସ୍ତ ହଉଛ କହିଲ? ମୋ ପୁତୁରା ମାନେ ରୋଜଗାର କଲେ ଆମର କ'ଣ ଆଉ ଅଭାବ ରହିବ ନା ମୋ ଶିବା ସବୁଦିନ ଡ୍ରାଇଭର ହେଇ ରହିବ?
ମୋ ମା ଠିକ କହିଛି ମାମୁଁ। ତମେ ଖାଲି ଦେଖ, ଆମ ରାଜର ପାଠପଢ଼ା ସରିଯାଉ, ତାପରେ ଆମ ଘରର କିଛି ଅସୁବିଧା ରହିବନି। ରାଜ,
ଭାଇ, ମୋ ପାଇଁ ଟଙ୍କା ଯୋଗାଡ଼ ହେଲା ନା?
ରାଜ, ତୋତେ ମୁଁ ବାରମ୍ବାର କହିଲିଣି, ଏକାଥରେ 2 ଲକ୍ଷ ଟଙ୍କା ଯୋଗାଡ଼ କରିବା ସମ୍ଭବ ହଉନି। ତୁ ନିଜେ ଚିନ୍ତା କର, ଶିବା ଗାଡ଼ି ଚଲେଇ ଏମିତି କେତେ ଟଙ୍କା ରୋଜଗାର କରୁଛୁ ଯେ ଆମ ସମସ୍ତଙ୍କର ସବୁ ଖର୍ଚ୍ଚ ବୁଝି ସାରିଲା ପରେ ତୋ ପାଇଁ ପୁଣି 2 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବ? ମନେ ପକା, ଏଇ 4 ମାସ ତଳେ ସେ ତୋ ଲକ୍ଷ ଟଙ୍କା ଦେଇଛି।
ବାପା, ଏବେ କିନ୍ତୁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନଦେଲେ ମୁଁ ଫାଇନାଲ ପରୀକ୍ଷା ଦେଇପାରିବିନି। ମୋର ଏତେ ପରିଶ୍ରମ ସବୁ ବେକାର ହେଇଯିବ।
ତୁ ଜମା ବ୍ୟସ୍ତ ନା ରାଜ, ତୋ ପରୀକ୍ଷା ନିଶ୍ଚୟ ଦେବୁ।
କେମିତି ପରୀକ୍ଷା ଦେବି କହୁନ? 2 ଲକ୍ଷ ଟଙ୍କା ତ ମୋର ଆଜି ଦରକାର, ଏବେ ଦରକାର।
ଆଜି ନବୁ, ଏବେ ନବୁ, ଏଇ ସାଙ୍ଗେ ସାଙ୍ଗେ ମୁଁ ତୋତେ 2 ଲକ୍ଷ ଟଙ୍କା ଦେବି।
ଆରେ କୋଉଠୁ ଆଣି ତୁ ଦେବୁ? କିଏ ଦେବ ତୋତେ?
ଯୋଉଠୁ ହେଲେ ଆଣିବାକୁ ପଡ଼ିବ ବାପା, ତ ନହେଲେ ମୋ କ୍ୟାରିୟର ବର୍ବାଦ ହେଇଯିବ।
ରାଜ, ପରିସ୍ଥିତି କିଛି ବୁଝିପାରୁଛୁ ନା ନାହିଁ?
ନାଇଁ ନାଇଁ, ମୋର କିଛି ବୁଝିବା ଦରକାର ନାହିଁ। ତମମାନଙ୍କର ଯଦି ଠିକ୍ ସମୟରେ ଟଙ୍କା ଦେବାର ନଥିଲା, ତାହେଲେ ମୋତେ MBA କରିବାକୁ କହୁଥିଲ କ'ଣ ପାଇଁ?
କଣ ଏମିତି ମୂର୍ଖ ଭଳି କଥାବାର୍ତ୍ତା କରୁଛୁ?
ଓହୋ ମାମୁଁ, କାହିଁକି ତାପରେ ବିରକ୍ତ ହଉଛ କହିଲ? ମୁଁ ପୁରା ରାଜ ପାଇଁ ଟଙ୍କା ଯୋଗାଡ଼ କରିସାରିଛି।
କଣ କହିଲୁ?
ଟଙ୍କା ତୁ ଯୋଗାଡ଼ କରିସାରିଛୁ?
ହଁ ମାମୁଁ।
ଆରେ କୋଉଠୁ ଆଣିଲୁ? କିଏ ଦେଲା ତୋତେ?
ସେ କଥାଟା କ'ଣ ଜାଣିବା ନିହାତି ଦରକାର?
ଆରେ କହିଦେଲେ ଅସୁବିଧା କ'ଣ? କୋଉଠୁ ଆଣିଲୁ, କେମିତି ଆଣିଲୁ, ସମସ୍ତେ ଜାଣିବା ନିହାତି ଦରକାର।
ମା, ତୁ ବି ମାମୁଙ୍କ ଭଳି ଅବୁଝା ହଉଛୁ। ମାମୁଁ, ରାଜାଙ୍କ ଟଙ୍କା ନେଇଯାଇ ସାରୁ, ତାପରେ କହି।
ନାଇଁ ନାଇଁ, ତୁ ଆଗ କହ, ତାପରେ ସେ ଟଙ୍କା ନେଇକି ଯିବ।
ମୋ କଥା ବୁଝୁନ କାହିଁକି ମାମୁଁ?
ହଁ, ତୁ ଆଗେ କହ।
କହ।
ନା ନା ନା,
ମା, ତୁ ମୋ କଥା ଟିକେ ମାମୁଁ।
ନାଇଁ ନାଇଁ, କହ କିଏ ଦେଲା,
କହ ଟଙ୍କାଟା କୋଉଠୁ ଆଣିଲୁ
ଭାଇ,
କିଏ ଦେଲା ତୋତେ?
କହ।
ତମେ ସତ କଥାଟା କ'ଣ କହିଦଉନ?
ତାହେଲେ ଶୁଣ, ଟଙ୍କା ପାଇଁ ମୁଁ ମୋ କାରଟାକୁ ବିକ୍ରି କରିଦେଇଛି।
ଶିବା, ଆରେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଭାଇ ସ୍ନେହରେ ଅନ୍ଧ ହେଇ ପାଗଳ ହେଇଯାଇଛୁ ତୁ। ଯୋଉ କାରଟା ଥିଲା ଏ ପରିବାର ଭାତ ହାଣ୍ଡି, ଯୋଉ କାରଟା ଥିଲା ତୋର ସବୁ କିଛି, ଯୋଉ କାର ଛଡ଼ା ଏ ଦୁନିଆରେ ତୋର କିଛି ବି ନାହିଁ, ମୋ ପୁଅର ପାଠ ପଢ଼ା ପାଇଁ ତୁ ତାକୁ ବି ବିକିଦେଲୁ।
ମାମୁଁ, ତମେ କାହିଁ ବ୍ୟସ୍ତ ହଉଛ କହିଲ? ଆମ ରାଜର ପାଠ ପଢ଼ା ସରି ଆସିଲାଣି, ତାପରେ ସେ ଚାକିରି କରିବ, ତାପରେ ଆମ ଘରର କ'ଣ ଅସୁବିଧା ରହିବ ଯେ ମୋତେ ଆଉ କାର୍ ଚଲେଇବାକୁ ପଡ଼ିବ?
ବୁଝାନା ଶିବା, କିଛି ବୁଝାନା ମତେ। ମୋ ପୁଅ ଚାକିରି ପାଇଗଲେ ତୋ ଭାବ ଦୂରେଇ ଯିବ କଥା ତୁ ଭାବିପାରୁ, କିନ୍ତୁ ମୁଁ ନୁହଁ। ଆରେ ଆଜିକାଲି ନିଜ ମା ପେଟର ଭାଇ ଭାଇକୁ ପଚାରୁନି, ଇଏ ତ ତୋ ବାବୁ ପୁଅ ଭାଇ।
ଭାଇ, ତମେ ଟିକେ ଚୁପ୍ ହେଲ, ଚୁପ୍ ହୁଅ। ତମେ ପାଟି କଲେ ଲାଭ କ'ଣ ମିଳିବ? ଶିବା ତ କାର ବିକି ସାରିଛି।
ଏବେ ବି ସମୟ ଅଛି, ତାକୁ କହ ଟଙ୍କା ଫେରେଇ ଦେଇ ସେ କାର ନେଇ ଆସୁ। କହ ତାକୁ।
ଭାଇ, ସେ କାର ନେଇ ଆସିଲେ ରାଜ ପରୀକ୍ଷା ଦବ କେମିତି?
ସିଏ ପରୀକ୍ଷା ନଦେଲେ ତାର କଣ ବାଚିଯିବ?
ଓହୋ ଭାଇ, ତମେ ବି ପିଲାଙ୍କ ଭଳି ହଉଛ। ହଁ, ଏତେ ଟଙ୍କା ଖର୍ଚ୍ଚ କରି ରାଜ ପାଠ ପଢିଲା, ଆଉ 2 ଲକ୍ଷ ଟଙ୍କା ପାଇଁ ତା ପାଠ ପଢା ଅଟକି ଯିବ।
ବାସ୍ ବାସ୍ ବାସ୍, ମୋର ଆଉ ସେ ଟଙ୍କା ନେବାର ନାହିଁ କି ପାଠ ପଢ଼ିବା ଦରକାର ନାହିଁ।
ଆରେ ଏଇ, ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ମୋ ଭାଇ 5 ଜଣଙ୍କର ଜଣେ ହିଁ ମୁଣ୍ଡ ଟେକି ବାଟ ଚାଲିବ। ଆମ ମାମୁଁ ତାଙ୍କ ବାକି ତକ ଜୀବନ ନିଜ ମନକୁ ବୁଝେଇ ଦେବେ ମୋ ବଡ଼ ପୁଅ ଠିକଣା ଜାଗାରେ ପହଞ୍ଚି ଯାଇଛି।
ଖାଲି ତାଙ୍କ ବଡ଼ ପୁଅ ନୁହଁ ଭାଇ, ତାଙ୍କ ସାନ ପୁଅ ବି ଠିକଣା ଜାଗାରେ ପହଞ୍ଚି ସାରିଛି।
ରୋହନ,
ଭାଇ, ତମ ସମସ୍ତଙ୍କର ସରପ୍ରାଇଜ, ମତେ ଆପଏଣ୍ଟମେଣ୍ଟ ଲେଟର ମିଳି ସାରିଛି।
ଆଚ୍ଛା,
ମୁଁ ଏବେ ଜଣେ ସବ୍ ଇନ୍ସପେକ୍ଟର।
ଏ ରୋହନ, ତୁ ଏ ପରିବାରକୁ ବଞ୍ଚେଇ ଦେଲୁ ରେ ବାବା, ବଞ୍ଚେଇ ଦେଲୁ ତୁ। ଶିବା କାରଟା ବିକି ଦେଇଛି ଶୁଣି ମୁଁ ଭାବୁଥିଲି ୟା ପରେ ଆମ ସଂସାରର ଡଙ୍ଗାଟା ମଝି ନଈରେ ଅଟକି ଯିବ, କିନ୍ତୁ ସେ ଡଙ୍ଗାଟା ଅଟକିବା ଆଗରୁ ତୁ ଆହୁଲା ଧରି ପାଖରେ ପହଞ୍ଚି ଗଲୁ।
ରୋହନ, ତୁ ଆମକୁ ଏମିତି ଗୋଟେ ଖୁସି ଖବର ଶୁଣିବୁ ଆମେ କେହି କେବେ ବି ଚିନ୍ତା କରିନଥିଲୁ। ଯାହା ହଉ, ସବୁ ସେଇ ଭଗବାନଙ୍କର ଇଚ୍ଛା।
ନାଇଁ ଅପା, ଭଗବାନ ତାଙ୍କ ନିଜ ଇଚ୍ଛାରେ କିଛି କରିନାହାନ୍ତି। ତମେ ଯୋଉ ନୀତି ସଞ୍ଜ ସକାଳ ତାଙ୍କ ପାଖରେ ଗୁହାରି କରୁଥିଲ, ଇଏ ହେଉଛି ତାରି ଫଳ, ଆଉ ମୋ ବାପା ଭାଇଙ୍କର ଆଶୀର୍ବାଦ।
ଏ ରୋହନ, ତୋ ପାଖରେ ଖୁସି ଖବର ଶୁଣିଲା ବେଳକୁ ମୋର ଖାଲି ନାଚିବାକୁ ଇଚ୍ଛା ହଉଛି।
ସାନ ଭାଇ, ତମେ ସିନା ଖୁସିରେ ନାଚି ଯାଉଛ, ହେଲେ ଦେଖ ଯିଏ ସବୁଠୁ ବେଶୀ ଖୁସି ହେବା କଥା ସେ କେମିତି ଚୁପଚାପ ଦୁଃଖରେ ଠିଆ ହେଇଛନ୍ତି। ଭାଇ, ଏ ଭାଇ, ଏତେ ବଡ଼ ଖୁସି ଖବରଟା ଶୁଣି ସାରିବା ପରେ ବି ତମେ କାନ୍ଦୁଛ?
କେମିତି କାନ୍ଦିବିନି ତୁ କହ? ଆରେ ସତ କଥା କହିବାକୁ ଗଲେ ତୋ ପ୍ରତି ମୁଁ ଅବହେଳା କରିଛି।
ଭାଇ,
ତୁ ବି ତ ଚାହିଁଥିଲେ ଗୋଟେ ବଡ଼ ଅଫିସର ହେଇପାରିଥାନ୍ତୁ, କିନ୍ତୁ ମୋ ସୀମିତ ରୋଜଗାର ଭିତରେ ମୁଁ ତୋ ପାଇଁ କିଛି କରିପାରିଲିନି।
ତମେ ଯେତିକି କରିଛ ବହୁତ କରିଛ ଭାଇ, ଭୁଲିନି କିଛି, ମୁଁ ଭୁଲିନି। ସେ ଅତୀତର କଥା ମନେ ପଡ଼ିଗଲେ ମୁଁ ମୋ ଆଖିର ଲୁହକୁ ଚାପି ପାରେନି। ମନେ ଅଛି, ମୋର ସବୁ ମନେ ଅଛି। ଆମେ ଦି ଭାଇ ସ୍କୁଲ ଗଲାବେଳେ ଆମକୁ ଟିଫିନ ଖର୍ଚ୍ଚ ଦେଇ ନିଜେ ଗାମୁଛାର ମୁଡ଼ି ବାନ୍ଧି ନେଇ ଗ୍ୟାରେଜ ଯାଉଥିଲ ନା? ଆମେ ଦି ଭାଇ କଲେଜ ଗଲାବେଳେ ଆମକୁ ନୂଆ ଡ୍ରେସ୍ ପିନ୍ଧେଇ ନିଜେ ପୁରୁଣା ତାଳିପକା ଡ୍ରେସ୍ ପିନ୍ଧୁଥିଲ ନା?
ରୋହନ, ଏ ରୋହନ, ଏ କାହିଁକି ସେ ପଛ କଥା ମନେ ପକେଇ ମନ ଦୁଃଖ କରୁଛୁ କହିଲୁ?
ଆଉ ନିଜେ ଖାଲି ପାଦରେ ଚାଲି ଆମ
ଶୁଣ, ଆଜି ଆମ ସମସ୍ତଙ୍କର ଖୁସିର ଦିନ, ଆମେ ସମସ୍ତେ ମିଶି ଖୁସି ମନେଇବା।
ରାଇଟ୍।
ଏ ରୋହନ, ଚାଲୁ ବାପା, ଗୋଡ଼ ହାତ ଧୁଆ ଧୁଇ ଖାଇବୁ, ଚାଲୁ ଚାଲ।
ନାଇଁ ଅପା, ମାନେ